ହେଲା କି ନାଇଁ? ଆଜି ଆଗେ ଷ୍ଟାର୍ଟ କରିବେ କହୁଛନ୍ତି।
ନାଇଁ ନାଇଁ, ମୋ ଦ୍ୱାରା ହବନି।
କଣ କହିବେ? କୁହ କୁହ, ଆରମ୍ଭ କର।
Good morning. ଆପଣମାନେ ଭଲ ଥିବେ ବୋଲି ମୋର ବହୁତ ଭଗବାନ ପାଖରେ ପ୍ରାର୍ଥନା। ଆମେ ତ ଠାକୁରଙ୍କ ଦୟାରୁ ଦୁଃଖେ ସୁଖେ ଭଲରେ ଅଛୁ। ଆପଣଙ୍କ ଦିନଟି ଆଜି ଶୁଭ ମଙ୍ଗଳମୟ ହଉ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଗରମ କଫି ସହିତ ଚାଲିଛି ଷ୍ଟାର୍ଟ। ଆଉ ମୋ ବୁଢ଼ୀ ଏତେ ଦିନରେ ମୁଁ ଗୋଟେ ଦେଖିଲି, ଗୋଟେ ଯେତେବେଳେ ଷ୍ଟାର୍ଟିଂ କରିଛି ବ୍ଲଗ, ତା ଭିତରେ ଗୋଟେ ଜିନିଷ ମୁଁ ଦେଖିଲି, ବହୁତ ପରିବର୍ତ୍ତନ ହେଇଛି, ବହୁତ ଚାଲାକି ହେଇଯାଇଛି। ବହୁତ ବଡ଼ ଜିନିଷଟି ମୁଁ ତାଠୁ ଅନୁଭବ କଲି। ଯୋଉ ଆପଣ ସବସ୍କ୍ରାଇବ କରିବେ, ଯୋଉ କରିବେ ନା, କରିବେ ତ ନିଶ୍ଚୟ କରିବେ। ଆଉ ମୁଁ ଏଇଟା ମୁଁ ବହୁତ ଲାଇକ୍ ଲାଗିଲା।
ବେଶୀ ଟିକେ ଟେକି ଦେଲନି, ବେଶୀ ଟିକେ ଟେକି ଦେଲେନି। ଗୋଟେ ଦିନରେ ଏତେ ଟେକିଲେ ଭଲ ନାହିଁ।
ତାକୁ ତ ସବୁବେଳେ ଟେକୁଛି, ଗୋଟେ ଦିନ ପୁଣି ଟେକୁଛି।
ହଁ, ଯିବା କ'ଣ ବସେଇବା। ପିଲାମାନେ ତ ଟ୍ୟୁସନ୍ ଯାଇଛନ୍ତି। ମୁଁ କଫି ଟିକେ କରି ଧରି ଆସିଲି। ଏବେ କ'ଣ ପାଇଁ ନା କୋହଲା ପାଗ ଅଛି, କ'ଣ ବର୍ଷା ଆଗକୁ ବାତ୍ୟା କ'ଣ ଆସୁଛି କହୁଛି। ଆମର ଏପଟେ ଅଛି ବାତ୍ୟା?
ଏ ଲ୍ୟାଣ୍ଡଫଲ୍ କରିବ, କଲା ପରେ ଯାହା କିଛି ବର୍ଷା ଅଛି, ଆଉ ସେ ପ୍ରଭାବରେ ବର୍ଷା ହବ ଆଉ।
ବାତ୍ୟା କଥା କହିଲେ ମନେ ପଡୁଛି, ଆମର ଏଇଟା କ'ଣ ନା ପାଣି ଜାଗାଟା। ଥରେ ବାତ୍ୟା ହେଇଛି, ସେଇଟା କୋଉଟା?
ମହାବାତ୍ୟା ପରଠୁ ଯେତିକ ବାତ୍ୟା ହଉଛି।
ନାଇଁ, ହଉଛି ବାତ୍ୟାର ଜାଗା, ମାନେ ପାଣି, ଏତେ ପାଣି ପଳେଇ ଆସିଛି। ମୁଁ ଫାଷ୍ଟ ଟାଇମ୍ ବାତ୍ୟା, ଆମେ ତ ମୁଁ ଫାଷ୍ଟ ଟାଇମ୍ ଏଠି ବାତ୍ୟା ଦେଖିଥିଲି। ତିତିଲିଟା ନା? ହଁ, ତିତିଲିର ବାତ୍ୟାରେ ଆମର ଘର ପୁରା ବୁଡ଼ିକିରି। ଆଗ ତ ଏଇଟା କରାହେଇଛି, କ'ଣ ପାଇଁ ନା ପୁରୁଣା ଘର ଥିଲା, କାନ୍ଥ ଫାନ୍ଥ ସବୁ ପଳେଇଥିଲା। ଆମେ 3 ଦିନ ପୁରା ଉପରେ ଥିଲୁ, ଖାଇବା ପିଇବା ସବୁ। ସେତେବେଳକୁ ନବରାତ୍ରି ପୂଜା ଆରମ୍ଭ ହେଇଥିଲା। ସେ କଥା ମନେ ପଡ଼ିଲେ ଏବେ ବି ଭୟ ଲାଗୁଛି ବାତ୍ୟା କଥା। ପିଲାମାନେ ପୁରା ଛୋଟ ଛୋଟ ଟିକେ ଥିଲେ। ଛୋଟ ଛୋଟ ମାନେ କ'ଣ, 7-8 ବର୍ଷ ଲାଗି ହେଇଗଲାଣି। ଏ ବାତ୍ୟା ଯିବାର 5 ବର୍ଷ ହେଇଯାଇଥିବଣି। ତ ଏଇଟା ପାଣି ଜାଗା। ବାତ୍ୟା କଥା କହିଲେ ଫାଷ୍ଟ ବର୍ଷା 2 ଦିନ ଲାଗିଲା ମାନେ ଘରେ ପାଣି ପଶିବାଟା ନିଶ୍ଚିନ୍ତ। ସେଥିପାଇଁ ଭୟ ଲାଗୁଛି ବାତ୍ୟା ବୋଲେ। ସେଥିପାଇଁ ଉପର ଘରଟେ ନିହାତି ଦରକାର। ଆମର ଏଇଠି ଲେଖିବେ ସମସ୍ତେ, ଉପର ଘରଟେ ରହିବା ପାଇଁ ନିହାତି କରିଥିବେ। କ'ଣ ପାଇଁ ନା ବର୍ଷା ଆରମ୍ଭ ହେଲା ମାନେ ପାଣି ପଶିବାଟା ପଶିଯିବ। ବାତ୍ୟା ମାନେ ଏମିତି ଭୟଙ୍କର ବାତ୍ୟା, ପାଣି କମିଲା ବେଳକୁ 2-3 ଦିନ ଲାଗିଯାଉଛି ନାଇଁ କି? ମୁଁ କେବେ ଜାଣିନଥିଲି।
ଦିଟା ନଦୀ ପାଣି।
ଭୟ ଲାଗୁଛି। ସାପ ବେଙ୍ଗ ଯାହା ଥିଲା। ମୁଁ ଫାଷ୍ଟ ବାତ୍ୟା ଅନୁଭବ କଲି। ଆଙ୍କେ ତ ଏଇଠି ରହୁଛନ୍ତି, ଜାଣିଛନ୍ତି, 4-5 ଥର ବାତ୍ୟା ଦେଖିଲେଣି। ମାତ୍ର ଫାଷ୍ଟ ଟାଇମ୍ ବାତ୍ୟା ଅନୁଭବ କଲି। କିନ୍ତୁ ଆମର ପେଟୁ ବାବାକୁ ଯେଉଁ ଆସିକି ଯେଉଁ ଖାଇବା ଦଉଛନ୍ତି ତାକୁ, ସେଇଟା ଦେଖିବାକୁ ବଡ଼ ଖୁସି। ସବୁ ବର୍ଷ ପାଣି ପଶୁ କହିବ, ପିଲା ଲୋକ ବା କ'ଣ ଜାଣିବ ବାତ୍ୟା ବିଷୟରେ। ମୋର ଫ୍ରିଜ୍, ଆଲମିରା ସବୁ, ଗୋଟେ ଫ୍ରିଜ୍ ଥିଲା, ଏବେ ନୂଆ ମୁଁ ଏଇଟା ଆଣିଛି, ଫ୍ରିଜ୍ ଖରାପ ହେଇଗଲା, ଫିଙ୍ଗିଦେଲି। ଆଲମିରା ତ ଜଙ୍ଗ ହେଇ ଉପରେ ପଡ଼ିଛି, ତାକୁ କଲରିଂ କରିବାକୁ ପଡ଼ିବ। ସବୁ କିଛି ନଷ୍ଟ ହେଇଯାଉଛି। ତ ବାତ୍ୟା ବୋଲେ ଭୟ ଲାଗୁଛି। ଉପରେ ନିଶ୍ଚୟ ଗୋଟେ ରୁମ୍ରେ ନିହାତି ଦରକାର ଏଇ ଜାଗାରେ ରହିଲେ। ତ ଦେଖାଯାଉ, ବାତ୍ୟା ଆସିଲା ମାନେ ଡର ଲାଗୁଛି। ତାପରେ ମେଘ ପାଗ ବି କୋହଲା ସେମିତି କରି ରଖିଛି। କହୁଛନ୍ତି ବାତ୍ୟା ହବ, ଦେଖାଯାଉ କ'ଣ ହବ। ଯିବା କ'ଣ ବସେଇବା। ଯିବା, ମୁଁ ଏବେ କରିବି ଅଟା ଚକୁଳି। ଅଟା ଚକୁଳି ପାଇଁ, ଅଟା ଚକୁଳି ମାନେ ଖାଲି ଅଟା ନାହିଁ, ମୁଁ ଯେଉଁ ମସଲା ଦେଇ ଅଟା ଚକୁଳି କରୁଛନ୍ତି କରିବି। ତ ଗାଜର କରିବା, ଫୁଲକୋବି ବି କରିବା।
ଆଜି ମମି, ମୁଁ କବାଡି ଖେଳି ଯାଇଛି।
ହଁ।
ଅଲଗା।
ହଁ, ସେ କବାଡ଼ି ଖେଳିବାକୁ ଯାଇଥିଲା। ତୁ ନାଇଁ ବାବୁ, ସ୍କୁଲ ପ୍ୟାଣ୍ଟ ଏମିତି ଖେଳିକିରି ମଇଳା କରି ଆଣୁଛୁ, ଘଷି ଘଷି ପୁରା 2 ଘଣ୍ଟା ଲାଗୁଛି। କେମିତି ମଇଳା କରୁଛୁ କିରେ ବାବୁ?
ଖୋ ଖୋ ଖେଳି ହଉଛି।
ଖୋ ଖୋ ଖେଳୁଛୁ ଯେ ଏତେ ମଇଳା କରୁଛୁ ବାବୁ, ତାହେଲେ କ'ଣ?
ଆଉ ଗୋଡିଆ ପଡୁନି, ଗୋଡରେ ପଡୁଛୁ।
ତ ମୁଁ ଗାଜର ନେଇଛି ଅଟା ଚକୁଳି ପାଇଁ, ଫୁଲକୋବି ନେଇଛି, ଆଗକୁ କୋରିକି ପକେଇବି।
ଟିକେ କଣ କଲୁ?
ବିନ୍ସ ନେଇଛି। କ'ଣ କହୁନୁ? ତ ଯେଉଁ ପିଜା ଖାଉଛନ୍ତି।
ପିଜା ତ ମୁଁ ଖାଇନି କେବେ, ସତ କଥା କହିବାକୁ ଗଲେ ପିଜା କେବେ ଖାଇନି। ପିଜାରେ ଯେଉଁ କ'ଣ ପକାଉଛନ୍ତି ସେଇଟା, ହଁ, ଚିଜ୍ ପକାଉଛନ୍ତି। ଆଗ କହୁଛନ୍ତି ସେ ଚିଜ୍ ଭଲ ନାହିଁ ଦେହ ପାଇଁ କହୁଛନ୍ତି। ତ ମୁଁ ଯେଉଁ କହୁଛନ୍ତି, ହଁ, ଚିଜ୍ ପକାଉଛନ୍ତି, ଚିଜ୍ ପଡ଼ିବନି, ମାତ୍ର ପିଜା ପରିକା ଲାଗିବ, ଟେଷ୍ଟ ଲାଗିବ। ରୋଷ୍ଟ କରି କଲେ ଭଲ ଲାଗିବ। ତ ମୁଁ କର୍ନ ପକେଇ, ବିନ୍ସ ପକେଇ, ଫୁଲକୋବି ପକେଇ, ଗାଜର ପକେଇ, ସବୁ କୋରି ପକେଇ, ପିଆଜ ବି ଟିକେ ଅଧିକା ଦେବେ। ତ ଅଟା ଚକୁଳି ମୁଁ କରିବି, ପ୍ରସ୍ତୁତ କଲାବେଳୁ ଦେଖେଇବି। କଞ୍ଚା ଲଙ୍କା ପକେଇ ପାରିବେ, ତ ମୁଁ କଞ୍ଚା ଲଙ୍କା ପରେ ପକେଇବି। ଖୁସି ପାଇଁ ଗୋଟେ କରି ବାହାର କରି କାଟିଦେବି, ତାପରେ କଞ୍ଚା ଲଙ୍କା ପକେଇକି କରିବି। ତ ଦେଖନ୍ତୁ, ମୁଁ ଅଟା ଚକୁଳି ପାଇଁ, ଅଟା ଚକୁଳି ମାନେ କ'ଣ, ଖାଲି ଅଟା ଚକୁଳି ମାନେ ଖାଲି ଅଟାରେ ଯେଉଁ କରୁଛନ୍ତି। ମୁଁ ନେଇଯାଇଛି ଗାଜର, କର୍ନ ନେଇଛି, ଫୁଲକୋବି ନେଇଛି, ପିଆଜ ନେଇଛି, ବିନ୍ସ ନେଇଛି। ତ ଏଗୁଡ଼ାକ ସବୁ ମିକ୍ସ କରିଦେବା, ଘାଣ୍ଟିକି ଦେବା ପକେଇକିରି ଅଟା, ଲୁଣ, ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା। ତ ବାହାର କରିନେବା ଅଟା ଟିକେ। ତ ମୁଁ 3 ଜଣ ପାଇଁ କରି ଗୋଟେ ଗିନାଟେ ଅଟା ଦେଇଗଲି। ତାପରେ ଦେଇଦେବା ଏଥିରେ ଲୁଣ। ତାପରେ ନେଇ ମୁଁ ଟିକ ଟିକ କାଟିଛି ପିଆଜ। ଏଇଟା ଫୁଲକୋବିଟା କାଟିଦେଲି, ଆଉ କୋରିନି, ଏ ଟାଇପ୍ର କାଟି ଦେଇଛି। ଏଇଟା ଦେଇଦେଲି କର୍ନ। ତ ଭଲ ଲାଗିବ ଏମିତିକାର କଲେ ନା, ଭଲ ଲାଗୁଛି ପିଲାମାନଙ୍କୁ, ଭଲ ଲାଗୁଛି। ପିଲାମାନଙ୍କ ଟିଫିନ୍ରେ ବି ଦେଇପାରିବେ ସକାଳୁ। ତାକୁ ପାଣି ଦେଇକିରି ଗୋଳେଇ ନେବା। ବାବୁ ଆଜି ଭୋକ ହେଇନି, ତା ଟିକେ ଖେଳ ଟିକେ ହେଇଗଲା ନା, ନହେଲେ ଆଜି ଆଉ ରଖିଦେଇନଥାନ୍ତା ସେ। କଞ୍ଚା ଲଙ୍କା ଦେଲେ ଟିକେ ଭଲ ଲାଗିଥାନ୍ତା, ଦେଇନି। ଇଏ ହେଇଯାଇଛି ମସଲା ଅଟା ଚକୁଳି। ପତଳା ପତଳା କରି ଦେବା, ପୁରା ପତଳା। ଅଟା ମସଲା ଦିଅ ଚକୁଳି ଟେଷ୍ଟ ବି ଲାଗିବ, ପିଲାମାନଙ୍କ ଟିଫିନରେ ବି ଦେଇପାରିବେ। କ'ଣ?
ଡାଲଚିନି, ଗୋଲମରିଚ, ଲଙ୍କା।
ସେପଟ ବାଲ୍ଟିରେ ଅଛି।
ବାଲ୍ଟି।
ସେମିତି କରିଦଉନ।
ନା, ହବ।
ସେ ଯୋଉ ବାଲ୍ଟି ନାଇଁ, ବାଲ୍ଟିର ତଳେ ଥିବ।
ବାବା, ଆଜି କ'ଣ କରୁଛ?
ଆଜି ପୋଟଳ, କଷିକି ପୋଟଳ କଷା।
ତାଙ୍କେ ସବୁବେଳେ କହୁଛନ୍ତି ମୁଁ ସେଇଟା କଷା କରି ଖାଉଛି କି ଟେଷ୍ଟ, ସେଥିପାଇଁ ମୁଁ କହିଲି ମୁଁ ଆଜି ରୁଟି କରି, ତମେ ପୋଟଳ କଷା କଷ। ତ ତାଙ୍କେ ଛାଣିଛନ୍ତି, ଆଳୁ କଣ ସିଝେଇଛନ୍ତି, ଚଲେଇଛନ୍ତି। ଦେଖିବା ଖାଇଲେ ଦେଖିବା କେମିତି କରୁଛନ୍ତି କଷା। ଆଉ ଆଜି ହବ ରୁଟିକୁ
ଏଇଟା କଣ?
ଆଳୁ ଆଳୁ ପୋଟଳ କଷା।
ନା ନା, ମୁଁ ପକେଇ ଦେଇଛି।
ସେଇଟା ନାଇଁ, ସେଇଟା ନାଇଁ। ଡାଲଚିନି, ସେ ଯୋଉ ଅନାସୀ ଫୁଲ, ଲବଙ୍ଗ, ସେଇ ସବୁ ବାଲ୍ଟିଟା ନାଇଁ, ମିଲମିକର ଅଛି ବାବୁ, ସେ ବାଲ୍ଟିରେ ତଳେ ଅଛି। ହଁ, ସବୁ ମସଲା କଣ ପାଇଁ ପକେଇବ?
ନାଇଁ, ସବୁ ପକେଇନି।
ଆଉ ସେ ତଳକୁ ଗୋଟେ ଜିରା ଆଣିନୁ ଆଉ କୁଆଡ଼େ?
ଆଉ ଜିରା ତ ନାହିଁ।
ଏଥିରେ ତ
ତଳକୁ ଛୋଟ ପୁଡ଼ାଟା ଅଛି ଦେଖେ।
ହଁ, ମିଲ୍।
ହଁ, ମିଲମିକର ପୁରା ତଳକୁ ଛୋଟ ପୁଡ଼ାଟା ବାବା ଯୋଉ ଆଣିଥିଲେ ଏବେ ସବୁ ଅଛି। ପକେଇଲେ ପରା ଏ କଣ?
ହୁଁ, ପକେଇଲି।
ହଁ, କରିଦିଅ। ହଁ, ସେଇଟା, ହଁ, ସେଇଟା।
ତମର ଜିରା ମସଲା କେତେ କଣ ଅଛି?
ହୁଁ, ଲୁକିକି ରଖିଛି ରେ।
ଲୁକେଇକି ରଖିଛି।
ଅନାସୀ ଫୁଲ
ହଉ, ଆମେ ଅନାସୀ ଫୁଲ ଲଗେଇବା।
ଆଉ ତାଇଁ ଥିବ, ଡାଲଚିନି ଥିବ, ଅନାସୀ ଫୁଲ ଥିବ, ଆଉ କିଛି ନଥିବ।
ପକେଇବି?
ପକେଇ, ପରେ ପକେଇବ, ଜିରା ପରେ ପକେଇବ।
ନାଇଁ ବାବା।
ଆଉ ସେଟା ଗୋଲମରିଚଟା ଗୁଣ୍ଡଟା।
ପାମ୍ପଡ଼ ହେଇଯିବ।
ବାବୁ ବନଉଛି ରୁଟି। ଦିଟା ପକେଇ ଦେଇଛୁ ନା କଣ ରେ? ଏ ହେ।
ମତେ ଆଉ
ମୁଁ ବେଲି ଦେଲି, ସେ କହିଲା ସେକିବି ମୁଁ। ଆଗେ କରୁଛନ୍ତି କ'ଣ, ମସଲା ବସେଇ ଦେଲେଣି। ବାସ୍ନା ତ ବହୁତ ଭଲ ହେଉଛି, ଖାଇଲେ ଜଣା ପଡ଼ିବ ଟେଷ୍ଟଟା କେମିତି। ଖାଇଲା ବେଳକୁ କହିବି ଆଉ।
ଟେଷ୍ଟ କରି ଦେଖିବ।
ହୁଁ, ତାହେଲେ ଖାଇକିରି କହିବି। ତାଙ୍କ ଜଣ ଖାଇସାରିଲା ପରେ ଆମେ ବସିବ ରୁଟି। ବାବୁ ତ ଭାତ ଖାଇବ, ତାକୁ ଭାତ ଇଚ୍ଛା ଆଣିବ ଖୁସି, ତୁ ରୁଟି ଘିନି ଆଣେ। ତମେ ଖାଇଲ ନା?
ହୁଁ, ଖାଇ। ତାହେଲେ ନେଇଯିବୁ ତରକାରୀ ନା?
ହୁଁ, ଆଉ ଗୋଟେ ରୁଟି ନେଇଯା।
ଦେ ଦେ ଦେ।
ଖାଇଛି।
ଖାଇଦେ, ଖାଇଦେ।
କି ହେଇଛି ନା ଆମେ?
ହେଇଛି ନା?
ଏ ଚିକେନ ମଟନ ତରକାରୀ ହେଇଛି।
ମଟନ ଭଳିଆ ହେଇଛି। ଆହା, ମତେ ହେଲେ ଜାବୁ ବାହାରି ପଡ଼ିଲାଣି ଖାଇବା ପାଇଁ। ଆଉ ରହି ହଉନି, ଖାଇବୁ କେ?
ଖାଇବୁ, ଖାଇବୁ।
ସେ ଗୋଟେ ମସଲାଟା କି ଲାଗୁଛି ବୋଲେ।
କି ହେଇଛି ତରକାରୀଟା, ରସା ଆଉ ବାବା ଖୁସି ଖାଇକି କହିବ କେମିତି ହେଇଛି। ବାବୁ ତ ବହୁତ ଟେଷ୍ଟ ଲାଗିଲା।
ମୋ ବା ତ ବୋଇଲେ କି ତମେ କୋଉଠି ଶିଖିଲ ବା, ଟ୍ରେନିଂଟା କୋଉଠି ନେଲ ବୋଇଲେ, ମୁଁ କହିଲି ତୁ ଜେଜେମା
ହେଇଥିବ ତ ତରକାରୀଟା ଭଲ। ଆଉ ଅଦା ରସୁଣ ପେଷ୍ଟ ବନି ହେଲେ ବି ଭଲ ହେଇଛି କହୁଛନ୍ତି। କେରକେରା ହେଇଛି। ଆହା।
ମମି।
ହୁଁ। ବଢ଼ିଆ ହେଇଛି। ହଉ ହେଲେ ବାବା ହେଲେ ଏଥର ରୋଷେଇ କରିବ, ମୁଁ ଏଥର ଛୁଟି ନେଇଯିବି। ଆଉ କହିବ ମୁଁ କହିନି କ'ଣ ପାଇଁ ରାନ୍ଧିଲି ବୋଲି କହିବ ନା। ବସ ବସ, ଖାଇବ, ବସ ବସ। ନାଇଁ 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 ନାଇଁ, ଆଉ ତରକାରୀ ବହୁତ ଭଲ ହେଇଛି। ପିଲାମାନଙ୍କୁ ଭଲ ହେଇଛି ବୋଲେ ଭଲ ହେଇଥିବ। ତ ମୁଁ ପଖାଳ ଘିନି ଆଣିଲି, କଣ ପାଇଁ ନା ତରକାରୀ ପିଲାମାନେ କହିଲେ ବେଶୀ ଟେଷ୍ଟ ହେଇଛି, ତ ଇଚ୍ଛା ହେଲା ପଖାଳ ଖାଇବାକୁ। ମୋର ପଖାଳ, ମଟର ପଖାଳ, ତାଙ୍କେ ବାପା ଝିଅ ଖାଇଲେ ରୁଟି। ତରକାରୀ ସତରେ ବହୁତ ବଢ଼ିଆ ହେଇଛି, ବେଶୀ ଟେଷ୍ଟି ହେଇଛି ସେଥିପାଇଁ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ ଆଜି ଏଇଠି ରଖୁଛୁ। ଏବେ 9:30 ହେଲାଣି, ଖାଇକିରି ଶୋଇବା।